Hello everyone, Big Dreams Odisha ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମେ ସମସ୍ତେ ଯେତେବେଳେ +2 ପାସ୍ କରିସାରିବା ଆଉ +2 ପାସ୍ କରିସାରିଲା ପରେ ଆମେ ସାର୍ଟିଫିକେଟ୍ ଆଣିବା ପାଇଁ କଲେଜକୁ ଯେତେବେଳେ ଯିବା, ସେତେବେଳେ ଆମକୁ ପ୍ରିନ୍ସିପାଲଙ୍କ ପାଖକୁ ଗୋଟେ ଦରଖାସ୍ତ ଲେଖିବାକୁ ପଡ଼ିବ। ଆଉ ସେଇ ଦରଖାସ୍ତକୁ ଆମେ କେମିତି ଇଂଲିଶରେ ଲେଖିବା, ସେଇଟା ବର୍ତ୍ତମାନ ଏ ଭିଡ଼ିଓରେ ଆମେ ଦେଖିବା। ତେବେ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଆପଣ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ ଗୋଟେ ବଢ଼ିଆ ସୁନ୍ଦର କମେଣ୍ଟ ମଧ୍ୟ ଲେଖିକି ମୋ ପାଖକୁ ପଠାଇଦେବେ। ତା ଛଡ଼ା ଆପଣ ଯଦି ଏପର୍ଯ୍ୟନ୍ତ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦେଇକି ରଖିବେ। ଏବେ ଦେଖିବା କ'ଣ ଲେଖିବା ଆମେ। ଦେଖନ୍ତୁ, ଆମର ସାଧାରଣ ଗୋଟେ ଦରଖାସ୍ତ ଭଳିଆ ଏଇଠି ମଧ୍ୟ ଆମେ ଲେଖିବା। କ'ଣ ଲେଖିବା ନା ଟୁ the principal. ଯେମିତି ଷ୍ଟାଇଲରେ ମୁଁ ଲେଖିଛି ତଳକୁ ତଳ, ଆପଣ ମଧ୍ୟ ଠିକ୍ ସେମିତି ଲେଖିବେ। Okay, to the principal, to ପରେ ତା ତଳକୁ ଦା ଲେଖିବେ। ମୁଁ ଏଠି ଲେଖିଦେଇଛି ବିଜେବି ଜୁନିୟର କଲେଜ। ଆପଣଙ୍କର ଯେଉଁ କଲେଜ ହେଇଥିବ, ଆପଣ ସେଇ କଲେଜର ନାଁ ଲେଖିବେ। ତାପରେ ମୁଁ ଏଠି ଲେଖିଦେଇଛି ଭୁବନେଶ୍ୱର, ଓଡ଼ିଶା। ତ ଏଇଠି ଭୁବନେଶ୍ୱର ଜାଗାରେ ଆପଣଙ୍କର ଯେଉଁ ଜାଗାରେ କଲେଜ ଅଛି, ଆପଣ ସେଇ ଜାଗାର ନାଁ ଲେଖିବେ। ଓକେ, ତ ପୁଣି ଥରେ କହିଦେବି, ଯେମିତି ତଳକୁ ତଳ ମୁଁ ଲେଖିଛି ଆପଣ ସେମିତି ଲେଖିବେ। ଯେଉଁଠି କମା ଦେଇଛି ସେମିତି କମା ଦେବେ। ତା ଛଡ଼ା ଏଠି ବିଜେବି ଜୁନିୟର କଲେଜ ମୁଁ ଲେଖିଛି, ଏଠି ଆପଣ ଆପଣଙ୍କ କଲେଜର ନାଁ ଲେଖିବେ। ମୁଁ ଏଠି ଭୁବନେଶ୍ୱର ଲେଖିଛି, ଏଇଟା ଆପଣ ନିଜ ଜାଗାର ନାଁକୁ ଲେଖିବେ। ଆଉ ଏ ଓଡ଼ିଶା ନିଶ୍ଚିତ ଭାବରେ ଲେଖିବେ, ଏ କମା ଏଠି ନିଶ୍ଚୟ ଭାବରେ ଦେବେ। ତାପରେ ଏବେ ଆମେ ଦେଖିବା ସବଜେକ୍ଟ। ସବଜେକ୍ଟ ଆମେ କ'ଣ ଲେଖିବା? ଯେହେତୁ ଆମେ ସବୁ ସାର୍ଟିଫିକେଟ୍ ଆମେ ପ୍ରିନ୍ସିପାଲଙ୍କୁ ମାଗୁଛନ୍ତି, ତେଣୁ ଲେଖିବା ଆପ୍ଲିକେସନ୍ ଫର୍ CLC। CLC ମାନେ କଲେଜ ଲିଭିଂ ସାର୍ଟିଫିକେଟ୍। ତାପରେ ଆମର କଣ୍ଡକ୍ଟ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଏଇଟା ଆପଣ ଲେଖିଦେବେ, application for CLC, conduct certificate and marksheet. ତାପରେ ତା ତଳକୁ ଯିବା। ତା ତଳକୁ ଯାଇକି ଲେଖିବା, ଆମେ ସାର୍ ଲେଖିବା, ନହେଲେ ଯଦି ମ୍ୟାଡ଼ାମ୍ ପ୍ରିନ୍ସିପାଲ ଥିବେ ତାହେଲେ ମ୍ୟାଡ଼ାମ୍ ଲେଖିବା, କିନ୍ତୁ ମନେ ପକେଇକି ଏଠି ଆପଣ ଗୋଟେ କମା ଦେବେ। ଓକେ, ତ ଯଦି ପୁରୁଷ ଲୋକ ଥିବେ ପ୍ରିନ୍ସିପାଲ ସାର୍ ଲେଖିବା, ଯଦି ମ୍ୟାଡ଼ାମ୍ ଥିବେ ତାହେଲେ ମ୍ୟାଡ଼ାମ୍ ଲେଖିଦେବା। ଲେଖିକି ତା ତଳେ ଲେଖିବା ୱିଥ୍ ଡ୍ୟୁ ରେସ୍ପେକ୍ଟ, ମାନେ କ'ଣ ସମ୍ମାନର ସହିତ, I mister Anil Pradhan. ମୁଁ ଏଠି ଅନିଲ ପ୍ରଧାନ ଲେଖିଛି, ଆପଣ ନିଜର ନାଁକୁ ଲେଖିବେ। ଯଦି ଝିଅ ପିଲା ହେଇଥିବେ, ମୁଁ ଏଠି ମିଷ୍ଟର ଲେଖିଛି ପୁଅ ପିଲା ବୋଲି, ଆପଣ ସେଠି ମିସେସ୍ ମାନେ MRS ଏଭଳିଆ ଲେଖିପାରିବେ। ଓକେ, ବା ମିସ୍ ଲେଖିବେ, MISS miss ମଧ୍ୟ ଲେଖିପାରିବେ ଯଦି ଅବିବାହିତ। ଯଦି ବାହା ହେଇଥିବେ MRS Mrs ଲେଖିପାରିବେ। ଓକେ, ତେଣୁ I Mister Anil Pradhan, a student of this college, ମାନେ ଏ ଷ୍ଟୁଡେଣ୍ଟର ମୁଁ ଜଣେ ଛାତ୍ର, ବେଗ୍ ଟୁ ଷ୍ଟେଟ୍ that, ମାନେ ନିବେଦନ କରେ କି ଯେ I passed +2 second year in arts. ଆପଣ ଯେଉଁଥିରେ ପାସ୍ କରିଥିବେ ସେ ଗୋଟାକ ଲେଖିବେ। ମୁଁ ଏଠି arts or science or commerce ଲେଖିଛି। ଆପଣ ଯେକୌଣସି ଗୋଟେରେ ପାସ୍ କରିଥିବେ। ମନେ କରାଯାଉ ଆପଣ ଆର୍ଟ୍ସରେ ପାସ୍ କରିଛନ୍ତି, ତାହେଲେ କ'ଣ ଲେଖିବେ? I passed +2 second year in arts from your college. ଏଇଟା କ'ଣ? ଏଇଟା ହେଉଛି ଫ୍ରମ୍, ଟିକେ ଓଭର ରାଇଟିଂ କରିଛି, ସେଇଟା FROM, from. Okay, ଯଦି ଆପଣ ସାଇନ୍ସରେ ପାସ୍ କରିଛନ୍ତି ତାହେଲେ ଲେଖିଦେବେ କ'ଣ? I passed +2 second year in science from your college ବୋଲିକି ଲେଖିଦେବେ। From your college this year, ଆଉ ବ୍ରାକେଟରେ 2024 ବୋଲିକି ଦେଇଦେବେ, ଏଇ ବର୍ଷ ମାନେ 2024 ମସିହା। ତାପରେ ଲେଖିବେ ସୋ, ତେଣୁ I need my college leaving certificate. I need ମାନେ ମୁଁ ଦରକାର କରେ ମୋର college leaving certificate, conduct certificate and my marksheet for higher study, ମାନେ ଉଚ୍ଚ ଶିକ୍ଷା ପାଇଁ ବା ଆଉ ଅଧିକ ପାଠ ପଢ଼ିବା ପାଇଁ ମୋର ଏସବୁ ସାର୍ଟିଫିକେଟ୍ ସବୁ ଦରକାର। ଦେରଫୋର୍, ତା ତଳେ ଆମେ ଆଉ ଗୋଟେ ପାରାଗ୍ରାଫ କରିକି ଲେଖିବା। ଦେରଫୋର୍, ତାପରେ କମା ଗୋଟେ ଦେଇଦେବା। I request you, ମୁଁ ଆପଣଙ୍କୁ ଅନୁରୋଧ କରେ କି please kindly issue my above mentioned certificate, ଦୟାକରି ମୁଁ ଉପରେ ଦେଇଥିବା ସାର୍ଟିଫିକେଟ୍ ଗୁଡ଼ାକ ମୋତେ ଦିଅନ୍ତୁ। ଟୁ ମି ମାନେ ମୋତେ ଦିଅନ୍ତୁ, ମୋର ସାର୍ଟିଫିକେଟ୍, ମାଇ ଇସ୍ୟୁ ମାଇ, ମୋର ଉପରେ ଦିଆଯାଇଥିବା ସାର୍ଟିଫିକେଟ୍ ଗୁଡ଼ିକ ମୋତେ ଦିଅନ୍ତୁ, to me, for which I shall remain grateful to you forever, ଯାହା ପାଇଁ ମୁଁ ଆପଣଙ୍କ ଠାରେ ଚିର ଉପକୃତ ହେବି।
ତାପରେ ଆମେ ତଳେ ଲେଖିବା, କ'ଣ ଲେଖିବା ତଳେ? ୟୋର୍ସ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ଅନିଲ ପ୍ରଧାନ। ଆପଣଙ୍କର ନାଁଟାକୁ ଆପଣ ଲେଖିଦେବେ। ମୁଁ ଏଠି ଯେଉଁ ନାଁ ଦେଇଥିଲି ମୁଁ ସେ ନାଁ ଲେଖୁଛି, ଆପଣ ଆପଣଙ୍କର ନାଁଟାକୁ ଏଠି ଲେଖିଦେବେ। ୟୋର୍ସ ଓବିଡିଏଣ୍ଟ ଷ୍ଟୁଡେଣ୍ଟ ଅନିଲ ପ୍ରଧାନ। ତା ତଳେ ଲେଖିଦେବେ +2 ସେକେଣ୍ଡ ଇୟର୍, ମସିହାଟା 2024 ବ୍ରାକେଟ୍ରେ ଦେଇଦେବେ। ତାପରେ ଆପଣଙ୍କର ଏକ୍ଜାମ୍ ରୋଲ୍ ନମ୍ବର ଯେଉଁଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଥିବ ସେଇଟା ଏଠିକି ପକାଇଦେବେ। ଆଉ ମନେ ପକାଇକି ବାଁ ପଟ ସାଇଡ଼୍ରେ ଜାଗାର ନାଁ ଆଉ ଯେଉଁଦିନ ଆପଣ TC ଉଠାଇବା ପାଇଁ ଯାଇଛନ୍ତି ସେଇ ଡେଟ୍ଟାକୁ ପକାଇଦେବେ। ଓକେ, ଏତିକି ହିଁ ଥିଲା ଆମର। ପୁଣି ଥରେ ଆପଣଙ୍କୁ ଆରମ୍ଭରୁ ଆପ୍ଲିକେସନଟାକୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ସୁନ୍ଦର ଭାବରେ ଆପଣ ଏଇଭଳିଆ ଭାବରେ ଲେଖିଦେବେ ଯେମିତି ମୁଁ ଲେଖିଦେଇଛି। ଓକେ, କେବଳ ଏ ଗୋଟେ ଜାଗାରେ ଏଇଟା ମୁଁ ଟିକେ କାଟିଛି, ଏଇଟା FROM from. Okay, ତ ଏଇଠି ମଧ୍ୟ ଆପଣ ଆର୍ଟ୍ସରେ ପଢ଼ୁଥିଲେ କେବଳ ଆର୍ଟ୍ସ ହିଁ ଲେଖିବେ, ଆର୍ଟ୍ସ ତାପରେ ଫ୍ରମ୍ your college ଲେଖିବେ। ସାଇନ୍ସରେ ଯଦି ପଢ଼ୁଥିବେ ସାଇନ୍ସ ଫ୍ରମ୍ your college ଲେଖିବେ। ତାପରେ 2024 ମସିହାଟା ଲେଖିଦେଇକି ଏଇଭଳିଆ ଭାବରେ ଆପଣ ଲେଖିକି ଦେଇଦେଲେ କିଛି ବି ଅସୁବିଧା ହେବନି ଆପଣଙ୍କୁ। ଆପଣଙ୍କର ପ୍ରତ୍ୟେକଟି ଯାହା ଯାହା ଆପଣ ଚାହୁଁଛନ୍ତି TC, CLC, ତାପରେ ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍, ମାର୍କସିଟ୍ ସବୁ ଆରାମସେ ମିଳିଯିବ। ତାହେଲେ ପିଲାମାନେ ପୁଣି ଥରେ କହିଦେବି, ଏପର୍ଯ୍ୟନ୍ତ ଯଦି ଆପଣ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ କରିଦେଇକି ରଖନ୍ତୁ। ଆଉ ଏ ଭିଡ଼ିଓକୁ ଯେହେତୁ ବର୍ତ୍ତମାନ ପିଲାମାନଙ୍କର ଦରକାର ଅଛି, ଏ ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ଆଉ ଆପଣ ମଧ୍ୟ ଭିଡ଼ିଓକୁ ଲାଇକ୍ କରିକି ମୋ ପାଖକୁ ଗୋଟେ ସୁନ୍ଦର କମେଣ୍ଟ ଲେଖିକି ପଠାଇ ଦିଅନ୍ତୁ। ଧନ୍ୟବାଦ।